ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି କେଉଁ ରାଶି ଗୁଡ଼ିକୁ ପ୍ରେମ ମାମଲାରେ ବା ପ୍ରେମ କ୍ଷେତ୍ରରେ ବହୁତ ଭାଗ୍ୟବାନ ବା ଭାଗ୍ୟଶାଳୀ ହୋଇଥାନ୍ତି, ସେ ରାଶି ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ ରାଶି ହେଉଛି ବୃଷ ରାଶି। ଦେଖନ୍ତୁ କି ବୃଷ ରାଶିର ଅଧିପତି ଗ୍ରହ ଶୁକ୍ର, ଯାହା ପ୍ରେମ ଏବଂ ସୌନ୍ଦର୍ଯ୍ୟର କାରକ ଅଟନ୍ତି। ଏହି ରାଶିର ଲୋକମାନେ ସାଧାରଣତଃ ବହୁତ ବିଶ୍ୱସ୍ତ ଏବଂ ଭାବପ୍ରବଣ ହୋଇଥାନ୍ତି। ସେମାନେ ନିଜ ସମ୍ପର୍କକୁ ସ୍ଥିର ଦେଖିବାକୁ ବହୁତ ପସନ୍ଦ କରନ୍ତି ଏବଂ ଥରେ କାହା ସହିତ ସମ୍ପର୍କ ସ୍ଥାପନା କଲେ ସମ୍ପୂର୍ଣ୍ଣ ସଚ୍ଚୋଟତା ଏବଂ ସମର୍ପଣ ସହିତ ବଜାୟ ରଖିବାକୁ ଚେଷ୍ଟା କରନ୍ତି। ଏହି ବିଶେଷତ୍ୱ ସେମାନଙ୍କୁ ପ୍ରେମ ସମ୍ପର୍କରେ ସଫଳ କରାଇଥାଏ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ଅଧିପତି ଗ୍ରହ ଚନ୍ଦ୍ର, ଯାହା ଭାବନା ଏବଂ ସମ୍ବେଦନଶୀଳର ପ୍ରତୀକ ଅଟନ୍ତି। କର୍କଟ ରାଶିର ଲୋକମାନେ ବହୁତ ଭାବପ୍ରବଣ ଏବଂ ଯତ୍ନଶୀଳ ହୋଇଥାନ୍ତି। ସେମାନେ ନିଜ ସାଥୀଙ୍କ ପାଇଁ ଯାହା କିଛି କରିବେ ଏବଂ ଭାବନାତ୍ମକ ଭାବରେ ସେମାନେ ନିଜର ସାଥୀଙ୍କୁ ବହୁତ ସହାୟକ ମଧ୍ୟ କରିଥାନ୍ତି। ସେମାନଙ୍କର ଏହି ଯତ୍ନଶୀଳ ପ୍ରବୃତ୍ତି ଏବଂ ବିଶ୍ୱସ୍ତତା ସେମାନଙ୍କୁ ପ୍ରେମ ସମ୍ପର୍କରେ ଭାଗ୍ୟବାନ କରାଇଥାଏ। ତା ସହ ସେମାନଙ୍କର ପ୍ରେମ ସମ୍ପର୍କରେ ତାଙ୍କୁ ସଫଳତା କରାଇବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ରାଶି ହେଉଛି ଆପଣଙ୍କର ସିଂହ ରାଶି। ଦେଖନ୍ତୁ କି ସିଂହ ରାଶିର ଲୋକମାନେ ବହୁତ ଆକର୍ଷଣୀୟ, ଉତ୍ସାହୀ ଏବଂ ରୋମାଣ୍ଟିକ କିସମର ଲୋକ ହୋଇଥାନ୍ତି। ସେମାନେ ନିଜ ସାଥୀଙ୍କୁ ବିଶେଷ ଅନୁଭବ କରାଇବାରେ ବହୁତ ଭଲ ପାଆନ୍ତି। ତା ସହିତ ସେମାନଙ୍କର ଆତ୍ମବିଶ୍ୱାସ ଏବଂ ଆବେଗ ସେମାନଙ୍କୁ ପ୍ରେମ ସମ୍ପର୍କରେ ସର୍ବଦା ଆଗରେ ରଖିଥାଏ। ସିଂହ ରାଶିର ଲୋକମାନେ ନିଜ ସାଥୀଙ୍କ ପାଇଁ ବହୁତ ସୁରକ୍ଷାକାରୀ ମଧ୍ୟ ହୋଇଥାନ୍ତି ଏବଂ ସମ୍ପର୍କକୁ ମଜବୁତ କରିବା ପାଇଁ ସବୁ କିଛି ଚେଷ୍ଟା କରନ୍ତି, ଯାହାଦ୍ୱାରା ସେମାନଙ୍କର ସମ୍ପର୍କ ବହୁତ ଭଲ ଚାଲିଥାଏ ଏବଂ ସଫଳ ମଧ୍ୟ ହୋଇଥାଏ। ପରବର୍ତ୍ତୀ ରାଶି ହେଉଛି ଆପଣଙ୍କର ତୁଳା ରାଶି। ଦେଖନ୍ତୁ କି ତୁଳା ରାଶିର ଅଧିପତି ଗ୍ରହ ମଧ୍ୟ ଶୁକ୍ର ଅଟନ୍ତି। ତୁଳା ରାଶିର ଲୋକମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ନିଜ ସମ୍ପର୍କରେ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରନ୍ତି। ସେମାନେ ବହୁତ ଭଲ ଭାବରେ ଯୋଗାଯୋଗକାରୀ ହୋଇଥାନ୍ତି ଏବଂ ଶାନ୍ତିରେ ସମ୍ପର୍କର ଚ୍ୟାଲେଞ୍ଜ ଗୁଡ଼ିକୁ ସମାଧାନ କରିବାକୁ ବହୁତ ଭଲ ଭାବରେ ଜାଣନ୍ତି। ସେମାନଙ୍କର ଏହି ବିଶେଷତ୍ୱ ସେମାନଙ୍କୁ ପ୍ରେମର ଭାଗ୍ୟଶାଳୀ କରାଏ, କାରଣ ସେମାନେ ନିଜ ସାଥୀଙ୍କ ସହିତ ସର୍ବଦା ସାମଞ୍ଜସ୍ୟ ସମ୍ପର୍କ ବଜାୟ ରଖିବାକୁ ବହୁତ ଭଲ ପାଆନ୍ତି ଏବଂ ଚାଲୁଛନ୍ତି। ପରବର୍ତ୍ତୀ ଏବଂ ଶେଷ ରାଶି ହେଉଛି ଆପଣଙ୍କର ମୀନ ରାଶି। ଦେଖନ୍ତୁ କି ମୀନ ରାଶିର ଲୋକମାନେ ବହୁତ ସମ୍ବେଦନଶୀଳ, ଦୟାଳୁ ଏବଂ ରୋମାଣ୍ଟିକ କିସମର ଲୋକ ହୋଇଥାନ୍ତି। ସେମାନେ କଳ୍ପନା ପ୍ରବଣ ଏବଂ ଭାବପ୍ରବଣ ହୋଇଥାନ୍ତି, ଯାହା ଯୋଗୁଁ ସେମାନେ ପ୍ରାୟତଃ ସଚ୍ଚପ୍ରେମୀ ହୋଇଥାନ୍ତି। ମୀନ ରାଶିର ଲୋକମାନେ ନିଜ ସାଥୀଙ୍କର ଭାବନାକୁ ଗଭୀର ଭାବରେ ବୁଝନ୍ତି ଏବଂ ସେମାନଙ୍କୁ ଭାବନାତ୍ମକ ଭାବରେ ବହୁତ ସାହାରା ମଧ୍ୟ ଦେଇଥାନ୍ତି। ସେମାନଙ୍କର ଏହି ସମ୍ବେଦନଶୀଳତା ଏବଂ ଦୟାଳୁ ସେମାନଙ୍କୁ ଏକ ସଫଳ ପ୍ରେମ ସମ୍ପର୍କ ଗଢ଼ିବାରେ ସାହାଯ୍ୟ କରିଥାଏ। ତ ଏଇ ଥିଲା ଆଜିର ଭିଡ଼ିଓ, ରହୁଛି, ନମସ୍କାର।